ପାକିସ୍ତାନ ପ୍ରଧାନମନ୍ତ୍ରୀ ପୁରା ରସିକ ନାଗର, କରିଥିଲେ ୫ ବିବାହ। ଜଣକ ପାଇଁ ବ୍ରିଜ୍ ତିଆରି କରିଥିଲେ, ଅନ୍ୟକୁ ଲୁଚିକି କରିଥିଲେ ବିବାହ। ଶାହବାଜ ଶରୀଫ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗାଦିଚ୍ୟୁତ ହେବା ପରେ ପାକିସ୍ତାନର ମଙ୍ଗ ଧରିଛନ୍ତି ଶାହବାଜ ଶରୀଫ। ସେ ପାକିସ୍ତାନର ମୁସଲିମ ଲିଗ୍ ନୱାଜ ପାର୍ଟିର। ସେ 1990ରେ ପ୍ରଥମ ଥର ପାଇଁ ନ୍ୟାସନାଲ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ। ତେବେ 1999 ମସିହାରେ ଶାହବାଜ ଓ ଭାଇ ନୱାଜ ଶରୀଫ ପଳାଇଥିଲେ ସାଉଦି ଆରବ। ଶାହବାଜ ଶରୀଫଙ୍କ ବିରୋଧରେ ଅନେକ ଦୁର୍ନୀତିର ଅଭିଯୋଗ। 2007 ମସିହାରେ ଶାହବାଜ ପାକିସ୍ତାନ ଫେରିଥିଲେ। ଆଉ 2017ରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟିର ଅଧ୍ୟକ୍ଷ ହୋଇଥିଲେ। ସେ ପାକିସ୍ତାନ ପଞ୍ଜାବ ପ୍ରଦେଶର 3 ଥର ମୁଖ୍ୟମନ୍ତ୍ରୀ ଥିଲେ। ଆଉ ଏବେ ଶାହବାଜ ହୋଇଛନ୍ତି ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ। ଶାହବାଜ ଶରୀଫ ନିଜ ପ୍ରଫେସନାଲ ଲାଇଫ ସହ ପର୍ସନାଲ ଲାଇଫକୁ ନେଇ ମଧ୍ୟ ବେଶ ଚର୍ଚ୍ଚାରେ। ଆଉ ଏବେ ତାଙ୍କ ମ୍ୟାରେଜ ଲାଇଫକୁ ନେଇ ଜୋର ଧରିଛି ଚର୍ଚ୍ଚା। ବିବାହ ପ୍ରସଙ୍ଗରେ ସେ ଇମ୍ରାନ ଖାନଙ୍କ ଠାରୁ ଦୁଇ ପାଦ ଆଗରେ। ଆସନ୍ତୁ ଜାଣିବା ଶାହବାଜ ଶରୀଫଙ୍କ ଆଫେୟାର୍ସ ଓ ମ୍ୟାରେଜ ବିଷୟରେ। ଶାହବାଜ 5 ଥର ବିବାହ କରିଛନ୍ତି। ସେ 1973ରେ ବେଗମ ନୁସରତ ଶାହବାଜଙ୍କୁ ବିବାହ କରିଥିଲେ। ଏହି ବିବାହ 1993 ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ଶାହବାଜ ଆଲିଆ ହନିଙ୍କୁ ବିବାହ କରିଥିଲେ। ଆଲିଆ ହନିଙ୍କୁ ସେ ବହୁତ ଭଲ ପାଉଥିଲେ। ତାଙ୍କ ସୁବିଧା ପାଇଁ ତିଆରି କରିଥିଲେ ଏକ ଫ୍ଲାଏଓଭର, ଯାହା ହନି ବ୍ରିଜ ନାଁରେ ଜଣାଶୁଣା। ହନି ଘରେ ଜଲ୍ଦି ପହଞ୍ଚିବେ ବୋଲି ପଞ୍ଜାବରେ ହନିଙ୍କ ପାଇଁ ଏହି ଫ୍ଲାଏଓଭର ତିଆରି କରାଯାଇଥିଲା। ହେଲେ ଭାଇ ନୱାଜ ଶରୀଫ ଶାହବାଜ ଆଲିଆଙ୍କ ବିବାହକୁ ନେଇ ଦୃଢ଼ ବିରୋଧ କରିଥିଲେ। ପରେ ଏହି ବିବାହ ଶେଷ ହୋଇଯାଇଥିଲା। ଶାହବାଜ 1993ରେ ନିଲୋଫର ଖୋସାଙ୍କୁ ବିବାହ କରିଥିଲେ। ଏହାପରେ ଶାହବାଜ 2003ରେ ସିକ୍ରେଟଲି ସମାଜସେବୀ ତେହମିନ ଦୁରାନୀଙ୍କୁ ବିବାହ କରିଥିଲେ, ଯାହାର ଭନକ ବି କାହାକୁ ଲାଗିନଥିଲା। ପରେ ତାଙ୍କ ବିବାହର ଚର୍ଚ୍ଚା ହେବା ପରେ ସେ ଏହି ସତ ମାନିଥିଲେ। ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେବା ପରେ ଶାହବାଜ କହିଛନ୍ତି, ଆଜି ପାକିସ୍ତାନକୁ ଆଲ୍ଲାହ ବଞ୍ଚାଇ ଦେଇଛନ୍ତି। ଦେଶର 22 କୋଟି ଲୋକଙ୍କୁ ଉଦ୍ଧାର କରିଛନ୍ତି। ପ୍ରଥମ ଥର ପାଇଁ ପାକିସ୍ତାନର ସଂସଦରେ ଅନାସ୍ଥା ଭୋଟ ସଫଳତାର ସହିତ ପାରିତ ହୋଇଛି। ଆଗକୁ ଦେଶବାସୀ ଏହି ଦିନକୁ ଖୁସିର ସହ ପାଳନ କରିବେ ନିଶ୍ଚୟ। Bureau report, Pramay news 7.com।